ଯିବାକୁ ଦିଅ, ଯିବାକୁ ଦିଅ ମତେ, ଛାଡ଼। ଏ ପାପ କରନି ଦୁଷ୍ଟ।
ଚାଲ ସୁନ୍ଦରୀ।
ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ମୁଁ, ମତେ ଦୂଷିତ କରିବାର ଚେଷ୍ଟା କର ନାହିଁ ତୁମେ।
ମହାରାଜାଙ୍କର ବନ୍ଦନା କର ସୁନ୍ଦରୀ।
ଏହାର କୌଣସି ପ୍ରଲୋଭନ ନାହିଁ। ମୋ ନିକଟକୁ ଆସ ସୁନ୍ଦରୀ, ଆସ ମୋ ନିକଟକୁ।
ନାଇଁ ନାଇଁ, ମତେ ଛୁଅନି, ମୁଁ ଜଣେ ପତିବ୍ରତା ନାରୀ।
ପତିବ୍ରତା ପତ୍ନୀ, ତୁମ ପତି ତ ମୋ ଦାସ। ଏ ସେଇ ତ ଯିଏ ତୁମକୁ ଜଣେ ଅସୁର ସମ୍ମୁଖରେ ଛାଡ଼ି ଭୟରେ ପଳାୟନ କରିଛି। ମତେ ସ୍ୱୀକାର କରିନିଅ ଆଉ ସାଜିଯାଅ ଅସୁରଙ୍କ ପାଟରାଣୀ। ଭୁଲି ଯାଅ ସେ ସାଧାରଣ ଇନ୍ଦ୍ରକୁ। କଦାଚିତ ଜୀବନର ଆନନ୍ଦ ତ ଭୋଗ ବିଳାସରେ ଅଛି। ହଁ।
ଛି, ନିର୍ଲଜ, ଅଧମ, ଦୁଷ୍ଟ, ଏତେ ବଡ଼ ପାପ କରିବା ବିଷୟରେ ତୁ କେମିତି ଭାବି ପାରିଲୁ? ଜଣେ ନାରୀର ଏତେ ବଡ଼ ଅପମାନ! ଭୁଲିଗଲୁ ଯେ ତୋର ଜନ୍ମ ବି ଜଣେ ନାରୀର ଗର୍ଭରୁ ହେଇଛି?
ବାସ୍! ସୃଷ୍ଟିର ସର୍ବଶ୍ରେଷ୍ଠ ଯୋଦ୍ଧାଙ୍କ ସମ୍ମୁଖରେ ଏମିତି ଅନର୍ଗଳ ପ୍ରଳାପ ଉଚିତ ନୁହେଁ। ଏବେ ମୁଁ ତୁମକୁ ଜ୍ଞାତ କରାଇବି କିଏ ଏ ମହିଷାସୁର। କଣ ହେଲା, ଭୟଭୀତ ହୋଇଗଲ? ଏହି ତ ହେଉଛି ତୁମ ନାରୀମାନଙ୍କର ବାସ୍ତବିକତା। ବଡ଼ ବଡ଼ ପ୍ରବଚନ ଦିଅ, ଆଦର୍ଶର ପାଠ ପଢ଼ାଅ, କିନ୍ତୁ ଯେବେ ଶକ୍ତି ଆଉ ଶସ୍ତ୍ରର ସମ୍ମୁଖୀନ ହୋଇଥାଅ, ତେବେ ତୁମେ ଭୟଭୀତ ହୋଇଯାଅ। ତୁଚ୍ଛ ଅବଳା ଦୁର୍ବଳା ନାରୀ, ସ୍ମରଣ ରଖିବ, ମହିଷାସୁର ଦୟାର ସାଗର ଏତେ ଗଭୀର ନୁହେଁ ଯେ ତୁମେ ଅସୁରଙ୍କ ପାଟରାଣୀ ହେବାର ପ୍ରସ୍ତାବକୁ ବାରମ୍ବାର ଅସ୍ୱୀକାର କରିବ ଆଉ ମୁଁ ତୁମକୁ କ୍ଷମା କରିଦେବି। ଏବେ ମୋର ଏ ଖଡ଼ଗ ତୁମକୁ ରକ୍ତ ସ୍ନାନ କରାଇବ।
ନାରୀଙ୍କ ମର୍ଯ୍ୟାଦା ସୀମା ଲଙ୍ଘିବାକୁ ଦୁଃସାହସ କରନି ମହିଷାସୁର। ତତେ କଣ ଲାଗୁଛି ପାପି, ଯେ ତତେ କେହି ପରାଜିତ କରିପାରିବେନି? ନାରୀକୁ ଅବଳା ଭାବୁଛୁ ତୁ, ମୂର୍ଖ! ଜଣେ ନାରୀ ହିଁ ତୋ ମୃତ୍ୟୁର କାରଣ ସାଜିବ। ବରଦାନ କାରଣରୁ କୌଣସି ପୁରୁଷ ତୋର କ୍ଷତି କରିପାରିବନି, ହେଲେ ତତେ ମାରିବାକୁ ଥିବା କନ୍ୟା ଜନ୍ମ ନେଇ ସାରିଛି। ତୋ କାଳ ନିକଟକୁ ଆସୁଛି ଅତ୍ୟାଚାରୀ, ତୀବ୍ର ଗତିରେ ଆସୁଛି ସେ ତୋ ନିକଟକୁ।
ଯୋଦ୍ଧା ଗରୁଡ଼।